ଯାଉଛି କହିଲୁ? ହଁ ଲୋ, ଭୁବନେଶ୍ୱର ମାସେ ଯିବୁ, ବଳିଆ ପାଖରେ ରହିବୁ, ତାକୁ ଟିକେ ରୋଷେଇ କରିକି ଖାଇବାକୁ ଦବୁ। ତା ନହେଲେ ସେ ଟୋକାଟା ଖାଇବା ପିଇବା ବିନା ମରିବ ଲୋ ସେଠି।
ସେ ହୋଟେଲରେ ଖାଉ।
ହୋଟେଲରେ ନାଇଁ ଲୋ, ହୋଟେଲରେ ଖାଇଲେ ବହୁତ ପଇସା ଖର୍ଚ୍ଚ ହବ, ତା ଦେହ ଖରାପ ହେଇଯିବ। ଏଇ ତୁ ମାସେ ପରେ ଫେରିଲା ପରେ ବାବୁ ପଣ୍ଡା ଲୁଗା ଦୋକାନରୁ ତୋ ପାଇଁ 3 ଖଣ୍ଡ ଛିଟ ଶାଢୀ କିଣିଦେବି।
ହୁଁ।
ହଁ ଲୋ, 3 ଖଣ୍ଡ।
ଏ ଜଗା ଭାଇ, ପଛେ ସାତଶିଆ ଲୁଗା ପିନ୍ଧିବି, ହେଲେ ତୋରି ଆଖି ଆଗରେ ରହିବି, ତତେ ସବୁବେଳେ ଦେଖୁଥିବି।
ହଁ, ମରିବୁ
ତତେ ଦିନେ ଓଳିଏ ନ ଦେଖିଲେ ନା ମତେ ପାଗଳିଙ୍କ ପରି ଲାଗେ, ମରିଗଲା ପରି ଲାଗେ। ମାସେ କେମିତି ରହିବି ଯେ?
ଲୋ, ଦେଖିବୁ ଲୋ ହୁଣ୍ଡି, ଦେଖିବୁ ଦେଖିବୁ। ତୁ ଗଲାବେଳେ ମୁଁ ଗୋଟାଏ ଫଟୋ ଦେଇଦେବି ଲୋ, ମୋ ଫଟୋ ବା, ଯେତେବେଳେ ମନେ ପଡ଼ିବ କାଢ଼ିକି ଟିକେ ଦେଖି ଦଉଥିବୁ।
ହୁଁ। ଫଟୋ? ହଁ।
ଇଲୋ ଏଇ, ତୋ କଥା ଶୁଣି କଣ ମନେ ହଉଛି ଜାଣିଛୁ?
କଣ?
ଆମ ଗାଁ ଛୁଆ ଥରେ ନାଟ କରୁଥିଲେ, ସେ ହିରୋଇନଟା ପାଠ ପଢିନି, ହିରୋ ତାକୁ ଜୋର କରିକି ଭୁବନେଶ୍ୱର ପଠାଏ।
ହୁଁ।
ସେ ହିରୋଇନଟା କାନ୍ଦି କାନ୍ଦି କହେ, ଏ ଦିନେ ଓଳିଏ ତମକୁ ଛାଡି ମୁଁ ରହିପାରେନି।
ହଁ।
ଆଲୋ, ସେମାନେ ତ ପ୍ରେମ କରୁଥିଲେ, ଲଭ ଲଭ। ତୁ କଣ ମତେ ଲଭ କରୁଛୁ?
ହଁ, ତତେ ଗୋଟେ ମୁହୂର୍ତ୍ତ ଛାଡ଼ିକି ନା ମୁଁ ବଞ୍ଚି ପାରିବିନି, ମରିଯିବି, ମୁଁ ମରିଯିବି।
ବେ ତୁ ଶଳା ପାପ କଥା ଗୁଡା କେମିତି କହୁଛୁ ବେ? ବେ ଆମେ ଭାଇ ଭଉଣୀ ଭଳିଆ ହବା ପରା।
କଣ କହିଲୁ? ଭାଇ ଭଉଣୀ?
ହଁ,
କୋଉଦିନ ମୁଁ ତା ହାତ ରାକ୍ଷୀ ବାନ୍ଧିଛି? ସବୁ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ତୁମ ପଛେ ପଛେ ରାକ୍ଷୀ ଧରି ଗୋଡ଼, ଲକ୍ଷ୍ମୀ ମୋ ହାତ ରାକ୍ଷୀ ବାନ୍ଧେ, ଲକ୍ଷ୍ମୀ ମୋ ହାତ ରାକ୍ଷୀ ବାନ୍ଧେ। ତତେ କଣ କୁହେ?
ତୁ କହୁ ଯା, ସୁଭଦ୍ରାକୁ କହିବୁ ଜଗାର ଭଉଣୀ ହେଲା ସୁଭଦ୍ରା, ଲକ୍ଷ୍ମୀ ହେଲା ସ୍ତ୍ରୀ।
ହୁଁ, ଜଗା ମାନେ ଜଗନ୍ନାଥ, ଜଗନ୍ନାଥ ମାନେ ନାରାୟଣ, ନାରାୟଣଙ୍କ ସ୍ତ୍ରୀ ହେଲେ ଲକ୍ଷ୍ମୀ।
ହଁ, ଛେନାଗୁଡ଼ ବେ, ସିଏ ଦେବତା, ଆମେ ଛାର ମଣିଷ ବେ।
ହଁ, ମଣିଷ ମଣିଷ ହେଲେ ବି ତୁ ଜଗା, ମୁଁ ଲକ୍ଷ୍ମୀ, ମୁଁ ଲକ୍ଷ୍ମୀ ଆଉ ତୁ ଜଗା।
ଇଲୋ ଇଲୋ,
ତତେ ଛାଡ଼ିକି ମୁଁ ଏଠୁ କୁଆଡ଼େ ଯିବିନି।
ରହ, ଆଜି ଯାଇକି ସବୁ କଥା ମାଉସୀକି କହିବି, ମାଉସୀ ତତେ କରିବ।
ହୁଁ।
ରହ ରହ ଲୋ, ଏଥର ରାକ୍ଷୀ ପୁନେଇରେ ତୁ ମୋ ହାତରେ ରାକ୍ଷୀ ବାନ୍ଧିବୁ ଲୋ।
ବିଷ ଖାଇଦେବି ଜାଣିଥା, ତତେ ବାହା ନହେଲେ ନା ମୁଁ ବିଷ ଖାଇକି ମରିବି।
ଏ
ସାରି ଗରି ସାରି ଗରି ସାରି ଗରି ସନି ପାସା ରେ ଗ ମ ଗ ରେ ଗ ମ ଗ ରେ ଗ ମ ଗ ରେ ସା ନି ସା।
ଲୋ, ଏମିତି ହେଇପାରିବନି ଲୋ।
ଓ, ତୁ ଜମିଦାର ପୁଅ ବୋଲି ମତେ ବାହା ହବୁନି ନା? କାହିଁକି ନା ମୁଁ ତମ ଚାକର ଝିଅ।
ଏ ଏ ଏ, ସେ ଜମିଦାର ଫମିଦାର କଥା କହିବୁ ତ ଏଇଠି ତତେ ବା ହେଇ ପଡ଼ିବି।
ବାହା ହେଲୁ?
ହଁ,
ବାହା ହ, ବାହା ହଉନୁ।
ମତେ ଜମିଦାର ଚାକର ଫାକର କଥା କହିବୁନି।
ସେଇଥିପାଇଁ ତ ମୁଁ ତତେ ଏମିତି ପାଗଳିଙ୍କ ଭଳି ଭଲ ପାଉଛି। ତତେ ବାହା ହେଲେ ନା ମୁଁ ବହୁତ ଖୁସିରେ ରହିବି, ବହୁତ ଖୁସିରେ ରହିବି ମୁଁ।
ଏ ବାହା ହେବି ଲୋ, ହେବି ଲୋ, ହେବି। ଆ ତୁ ଆମ ବଳିଆ ସାଙ୍ଗରେ ଭୁବନେଶ୍ୱର ଯିବୁ ନା?
ହଁ,
3 ଖଣ୍ଡ ଛିଟ ଶାଢ଼ୀ ଦେବି
ହେଲେ ସକାଳୁ ସଞ୍ଜବେଳେ ଯେତେବେଳେ ତୋ କଥା ମନେ ପଡ଼ିବ।
ଲୋ, ଫୋନ କରିବୁ ଲୋ।
ହୁଁ, ଏଇଠି ଥାଇକି ତ କୁଆଡ଼େ ବୁଲୁଛୁ ଯେ ବୁଲୁଛୁ, ମୁଁ ତତେ ଖୋଜି ଖୋଜି ହାଲିଆ ହେଇଯାଉଛି।
ହଁ
ଆଉ ଭୁବନେଶ୍ୱର ଗଲେ
ଆଲୋ, ମୋ ନାଁ ଜଗାଟି, ମତେ ଯେତେବେଳେ ଯୋଉଠି ଡାକିବୁ ତୋ ଡାକ ସରି ନଥିବ, ତୋ ଜଗା ଭାଇ ତୋ ପାଖରେ ପହଞ୍ଚି ଯାଇଥିବ।
ଆଉ ଯଦି ନ ପହଞ୍ଚିବୁ?
ତାହେଲେ ବୁଝି ନବୁ ଠିକଣା ହଜିଛି ତୋ ଜଗା ଭାଇର।
ଚୁପ୍।
ଯୋଉଠିକୁ ଯିବୁ ତୁ ସେଇଠି ଥିବି ରେ ମୁଁ, ଯୋଉଠି ଡାକିବୁ ତୁ ଉତ୍ତର ଦେବି ରେ।